ହ୍ୟାଲୋ ଦୋସ୍ତ, ମୁଇଁ ସୁରେଶ। ଆଉ ତମେମାନେ କେନ୍ତା ଅଛ? ଭଲସେ ଅଛ ଲେଖା ଲାଗୁଛି। ମୁଇଁ ତ ବାବୁ ପୁରା ଏକ ନମ୍ବର ଅଛେ। ଆଉ ଇ ଯେନ୍ ସରଣ୍ଡାର ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ବାବା ମନ୍ଦିରର ପରିସର ଭିତରେ ଆଉ ଯେନ୍ ନୂଆ କରିକିରି 12ଟା ମନ୍ଦିର ପ୍ରତିଷ୍ଠା ହେବାର୍ ଲାଗି ଯାଉଛେ ଥରେ ତୁ ବେଲେ ସେ ଯାତ୍ରାକେ ଆଉ ଦିନେ ଟାଇମ୍ ରହେଲା, କାଲ୍କା ସେ ଯାତ୍ରା ହେ। ବେଲେ କାଣା ସବୁ ଆସ୍ଲାନ, ନୂଆ ନୂଆ ଜିନିଷ୍ କେତେ କାଣା ହେଲାନ, ଡେକୋରେସନ୍ କେନ୍ତା ହେଲାନ, ମୀନା ବଜାର କେନ୍ତା ଆସିଛେ, ସବୁ ଇ ଭିଡ଼ିଓ ମାଧ୍ୟମରେ ବତାମି, ସବୁ ଜିନିଷ୍ ଦେଖାମି। ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ କରିକିରି ଅଛ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ମୋର୍ ଇ ଭିଡ଼ିଓକେ ଲାଇକ୍ଟେ କରିଦିଅ। ବେଲେ ଯାଉଁ ଇହାଦେ ଦେଖମା କାଣା କାଣା ହେଲାନ ସବୁ ଯେ। NH ନୁ ଇଟା ଗେଟ୍ ବନା ହେଇଛେ ଦେଖ, ପୁରା ଲାଇଟ୍ରେ ଗେଟ୍ଟା ପୁରା ଛାଇ ହେଇଛେ, ବଢ଼ିଆ ଡିଜାଇନ୍ କରାହେଇଛେ ଇଟା ଗେଟ୍। ଏଇଟା ବ୍ୟାନର ପ୍ରୋଗ୍ରାମ ମାନେ ଯାଣା ଯାଣା ହେବା ହେଥିର୍ ବ୍ୟାନରର ଫଟୋ ଅଛି ଏଇଟା। ଏଇଟା ମନ୍ଦିରର ଗେଟ୍ ଦେଖ, ଆଉ ଭିତରେ ବାଉଁଶ ବୁଁସା ସବୁଆଡ଼େ ଗଡ଼ାଗୁଡ଼ି ହେଲାନ, ଚତରା ଚୁତରି ସବୁଆଡ଼େ ହେଲାନ। ଏଇଟା ଦେଖ, ଯଜ୍ଞ ମଣ୍ଡପ ପୁରା ରେଡି ହେଇଗଲାନ। ଏଇଟା ସବୁ ମସ୍ତ ଡିଜାଇନ କରି ବନା ହେଇଛି ଏଇଟା। ଆଉ ବନେ ଜାଗା ବି ସେନ୍ତା କରାହେଇଛି, ଟେଣ୍ଟ ଗଡ଼ା ହେଇଛି ସବୁ। ମନ୍ଦିରର ପରିସର ଭିତରେ ସବୁଆଡ଼େ ପୁରା ଲାଇଟ୍ ଫାଇଟ୍ ଲାଗିଗଲାନ ସବୁଆଡ଼େ। ଇଆଡ଼େ ଇ ମଣ୍ଡପରେ ବି, କଲ୍ୟାଣ ମଣ୍ଡପ ଯେନ୍ଟା ଅଛି, ହେତୁ ବି ଲାଗିଯାଇଛି। ହେନୁ ଗେଟ୍ ବି ବନା ହେଇଛି ଦେଖ। ଆଉ ମନ୍ଦିର ତ ଆଗନୁ ମୁଇଁ ଭିଡ଼ିଓରେ ସବୁ ଦେଖେଇ ସାରିଛେ, ଆଉ ଥରେ ଏଇଟା ଦେଖେଇ ଦଉଛେ କେନ୍ତା ଇହାଦେ ଦିଶୁଛି ଯେ ମନ୍ଦିର। ଦେଖ, ଏଇଟା ସବୁଆଡ଼େ ପୁରା କଲର୍ ଫଲର୍ କରିକରି, ତଲ୍ ବି କଲର୍ କରିକରି ପୁରା ରେଡି ହେଇଗଲାନ, ମସ୍ତ ଦିଶୁଛି। ଆହୁରି ଲାଇଟ୍ ଲୁଟା ଏଇଟା ପୁରା ଥୁଆ ହେଇଛି ଇନୁ, ସବୁ ଲଗାଯିବା ସବୁଆଡ଼େ। ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ଏଇଟା ଷ୍ଟେଜ ରେଡି ହେଇଗଲାନ ଦେଖ ଏଇଟା। ଆଉ ସାମନାନୁ ବହୁତ ଜାଗା ସେନ୍ତା କରାହେଇଛି। ଆଉ ବ୍ୟାରିକେଡ ବି ବନ୍ଧା ହେଇଛି ଏଇଟା ସବୁଆଡ଼େ। ଇନୁ ଦେଖ, ଚାର୍ ଚାରଟା ଜେନେରେଟର ବି ଇନୁ ରେଡି ହେଇଗଲାନ। ଏଇଟା ଦେଖ, ବହୁତଟି ଟେଣ୍ଟ ଇଟା ଗଡ଼ା ହେଇଛି ଏଇଟା। ଇନୁ ପଲ୍ଲୀଶ୍ରୀ ମେଲା ହେବା ଲେଖା ଲାଗୁଛି ଏଇଟା। ଇ ଜାଗାରେ ଏଇଟା କୀର୍ତ୍ତନ ହେବା ଦେଖ ଏଇଟା। ଏଇଟା ବାଟ ଏ, ଏଟା ଗେଟ୍ ଆଡୁ ଏନ୍ତା ବାଟ ଅଛି। ଆଉ ଇଆଡ଼କେ କୀର୍ତ୍ତନ ଲାଗି ଜାଗା ସେନ୍ତା କରାହେଇଛି। NH ଆଡ଼ୁ ଇଟା ଗାଁ ଭିତରକେ 200 ମିଟର ଆଗକେ ଆଇଲେ ଇଟା ଏନ୍ତା କରିକରି ଇ ରାସ୍ତାରେ ଇଫାଲେ ଯେତ୍କି ଡୁଲି ଅଛେ ଇଟା ସବୁ, ଇ ସବୁ ମୀନା ବଜାର ହେବା। ଯାଉଁ ପାଖୁ ଦେଖମା କାଣା କାଣା ହେଲାନ ମୀନା ବଜାରରେ। ମୀନା ବଜାରନୁ ଫେର୍ ଗୁଟେ ଷ୍ଟେଜ ଇଟା କରାହେଇଛେ। ଇଠାନେ ଡେଲି ଲୋକ ମହୋତ୍ସବ ଆଉ ବାକି ଯେତ୍କି ପ୍ରୋଗ୍ରାମ ଅଛେ ସବୁ ଇଠାନେ ହେବା ଇଟା। ଇଟା ମୀନା ବଜାରର ସିନ୍ ଦେଖ ଇଟା। ଇଟା ବ୍ରେକ୍ ଡ୍ୟାନ୍ସ ଆସିଛେ ଦେଖ। ଇଆଡ଼େ ବଢ଼େଟେ ଲେହେଟି ବି ଆସିଛେ ଇଟା। ଇଆଡ଼େ ଆହୁରି ବି ଦୁଲି ଦୁଲା ଇଟା ଆସୁଛେ ଇହାଦେ। ଏ ଟ୍ରକ୍ ନୁ ଦେଖ, ମୀନା ବଜାର ସବୁ ଆସୁଛନ୍, ଅନଲୋଡ ହଉଛେ ସବୁ ସାମାନ। ଦୁକାନ ବଜାର ବି ଗୁଟେ ଗୁଟେ ଆସଲାନ। ଆହୁରି କାମ ଚାଲିଛେ ତେଲ୍ ନୁହେଁ ସରି, ସବୁ ସେଟିଂ ୱାଟିଂ କରୁଛନ୍। କାଲ୍ ତକ୍ ପୁରା ସବୁ ରେଡି ହେଇଯିବା ଏଇଟା। ଦେଖ, କେଡ଼େ ବଢ଼େଟେ ଲେହେଟି ଆସିଛେ। ଇଆଡ଼େ ଟ୍ରେନ୍ ଦୁଲି ଇଟା ଅଛି, ସେଟିଂ ଚାଲିଛେ, ଇଟା ଫେର୍ ହେବା। ଦେଖ ଇଟା। କାମ ଜୋରଖୋରରେ ଚାଲିଛେ ଇହାଦେ।
ହେନୁ ରହିକରି ସବୁ କରୁଛନ୍। ଏଟା ତମ୍ବୁ ଗାଡ଼ିଛନ୍, ରହିକରି ସବୁ କରୁଛନ୍। ଇଆଡ଼େ ବି ଆହୁରି ଲେହେଟି, ଛୋଟ ଲେହେଟି ମାନେ, ଦୁଲି ମାନେ ସବୁ ଆସିଛି। ଇଆଡ଼େ ଦେଖ, ଅଧା ସେଟିଂ ହଉଛି ତେଲ। ଇଟା ଛୁଆକର୍ ଲାଗି ଟ୍ରେନ୍, ଗାଡ଼ି ମଟର ସବୁ ଦୁଲି ମାନେ ଆସିଛି। ଇଟା ସବୁ ବହୁତ କିସମର ଦୁଲି ମାନେ ଆସିଛି, ଆହୁରି ବି ନୁହେଁ ଖୁଲନ୍ ତେଲ। ଇଆଡ଼େ ବି ଦେଖ, ଇଟା ମୀନା ବଜାର ବାଲେ ଆସିଛନ୍। ଇନୁ ଯେତ୍କି ବି ଜାଗା ଅଛି, ସବୁଆଡ଼େ ତାମାନେ ଫେର୍ ସେ ଦୁକାନ ମାନେ ଆସିବେ ସବୁ। ଆହୁରି କେତନି କେତେ ଜାଗା ଅଛି। ଦେଖ, ଏଇଟା କେନ୍ତା କେନ୍ତା ଦୁଲି ହେଇଛି।